ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ବ୍ରେକଫାଷ୍ଟ ଅଛି, ବରା ଅଛି, ତାପରେ ଏଇଟା ଚୁଡ଼ା ପୁହା ଅଛି। ଏଇ ବରାଟା କିନ୍ତୁ କେଉଁଥିରେ ହେଇଛି ମୁଁ ଆପଣଙ୍କୁ କହିବି। ବିରିରେ ହେଇନି, ଆପଣ ଜଣାଉଛି କେମିତି କରିଛି। ହାଏ, ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ।
ये ठंड बहुत है ना वहाँ पे।
ମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମ୍ୟାଗି ଖାଇବି।
देख लेना, शिवम एवं कोई आए तो एक दिन वो कंबल निकाल के धूप में डाल देने के लिए बोल देना।
ତାପରେ ଲଞ୍ଚରେ ଦେଖିବା ମୁଁ କ'ଣ କରୁଛି। ଆସ।
ए, मार खाएगा तो नहीं, आपको नहीं बोल।
ଗୁଗଲୁ।
ठीक है फिर पापा, आप चाय वाय नाश्ता वास्ता कर लीजिए, 11 बज रहा है।
ଅଛି। ଆମେ ଖାଇସାରି ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ହଁ।
କ୍ୟାନସଲ୍ କଲେ ତ କିଛି ପଇସା ଆସିବନି। ଆଉ ଯଦି ତା ପ୍ରିପୋନ୍ କରିବା, ପୋଷ୍ଟପୋନ୍ କରିବା, ସେଇ ହିସାବରେ କିଛି ଆସିଯିବ।
ସେଇଠୁ।
କହିଲେ ହଁ, ଯାହା ଦେଖ ଯୋଉ।
ଆସ। ବାବା ଖାଇନାହାନ୍ତି ଏବେ? ଖାଇନାହାନ୍ତି?
ଏଇଟା ବନ୍ଦ।
ଏଗାରଟା ହେଲାନି।
କିଛି ବନା ହେଇଛି ଯେ ଖାଇବା?
କିଛି ବନା ହେଇନି। ଏ ଛୁଆ ଗାଲରେ ସେଟା କ'ଣ ଲାଗିଛି? ଏ ଲାଲ ଲାଲ।
ଦେଖି କୋଉଠି।
ଫାଇନାଲି ଆଜି ତ ବ୍ରେକଫାଷ୍ଟ ହେଇଗଲା। ମ୍ୟାଗି ଆପଣମାନେ ତ ଦେଖିଲେ। ଆଉ ଭାତ ବସେଇଥିଲି, କୋବି ଆଳୁ ତରକାରୀ କରିଥାନ୍ତି। ଦେଖନ୍ତୁ ଗ୍ୟାସ୍ କେମିତି ସରିଯାଇଛି। ଦେଖନ୍ତୁ, କୋବି ଅଧା ହେଇକି ଅଛି। ଭାତ ବି ଦେଖନ୍ତୁ ଅଧା ହେଇକି ଭାତ ବି ଅଛି। ଗ୍ୟାସ୍ ସରିଯାଇଛି, ଗ୍ୟାସ୍ ଏମିତି ଲିଭିକି ଅଛି। କ'ଣ କରିବା, ଗ୍ୟାସ୍ ସରିଯାଇଛି। ଆଉ ସିଏ ଶୋଇଛନ୍ତି, ତାଙ୍କୁ ମୁଁ ଖାଲି କହିଲି ଆଉ ଗ୍ୟାସ୍ଟା ସରିଯାଇଛି। ତାଙ୍କୁ ଏତେ ନିଦ ଯେ ସେ ଆଉ ନିଦରୁ ଉଠିଲେନି ବି, ଶୋଇଛନ୍ତି। କହିଲେ ହଉ ଠିକ୍ ଅଛି, ଶୋଇଥାନ୍ତୁ, ଆଉ ଟିକେ ଯାଉ, ସେ ଉଠିବେ। ଆଉ ଗୁଗଲୁକୁ ଖୁଆଇଦେଲି। ଗୁଗଲୁ ଛତୁଆ ଖାଇଲା, ତାକୁ ଛତୁଆ ମୁଁ ଖୁଆଇ ଦେଇଛି। ଆଉ ସିଝା ତା ପାଇଁ ଅଛି, ସେ ସିଝା ଖାଇବ। ଆଉ ସେ ଉଠିଲେ କେତେବେଳେ ଗ୍ୟାସ୍ ଆଣିଲେ ମୁଁ ଖାଇବି। ଆଉ ମୁଁ ତ ମ୍ୟାଗି ଖାଇ ଦେଇଥିଲି। ଆଉ ଦେଖିବା, ଉଠନ୍ତୁ, ଟିକେ ଜୁସ୍ ପିଇ ଦେଇ। ସତ କଥା ଯେ ମୋତେ ସେ ସେଠି ଖେଳୁଛି, ତାର ଶୋଇବା ଟାଇମ୍ ହେଇଗଲାନି। ମୁଁ ତାକୁ ଟିକେ ଶୋଇଦେଇ ତ ଉଠନ୍ତୁ, ଗ୍ୟାସ୍ ଆଣିଲେ ରୋଷେଇ କରିବି। ହଁ, ଆଉ ଗୋଟେ ସାଙ୍ଗମାନେ, ମୁଁ ଆପଣଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି। କାଲିର ଭିଡ଼ିଓଟା ଆଜି ସେଇଥିରେ ପକାଇବି। ତ କାଲି ଆକ୍ଚୁଆଲି ମୁଁ କରିଥିଲି ବ୍ରେକଫାଷ୍ଟରେ, କାଲି ସିମେଇ ଉପମା କରିଥିଲି, ଆଉ ତା ସହିତ କରିଥିଲି କି ବରା, ମାନେ ବିନା ବିରିରେ ମୁଁ ବରା କରିଥିଲି। କିନ୍ତୁ କାଲି ଆଉ ଭିଡ଼ିଓ ଏତେ କରିନି, ଭିଡ଼ିଓ କରିବା ପାଇଁ ଭୁଲି ଯାଇଥିଲି, ସେଥିପାଇଁ କରିନି। ତ ମୁଁ ଭାବୁଛି ମୁଁ ଆଜି ଆପଣମାନଙ୍କୁ କହୁଛି ସେଇ ବରାଟା କେମିତି କଲି। ମାନେ ଦେଖନ୍ତୁ, କିଛି ବିରି ଦରକାର ନାହିଁ। ବାସ୍ ଯଦି ଆପଣଙ୍କ ଘରେ ଭାତ, ବାସି ଭାତ ବଳି ଯାଉଛି, ଆପଣ ଯଦି ପଖାଳ ନ କରୁଛନ୍ତି, ତାକୁ ଅରୁଆ ଭାତ ରୋଷେଇ କରୁଛନ୍ତି କି ଉଷୁନା ବି ହେଲେ ଚଳିବ, ଆପଣ ସେ ଭାତକୁ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ, ଟିକେ ଲୁଣ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବେ। ତାପରେ ଗୋଟେ ବେଲାକୁ ବାହାର କରିକି ସେଇଥିରେ କ'ଣ କରିବେ ନା, ପିଆଜ ଛୋଟ ଛୋଟ କାଟିଦେବେ, ଲଙ୍କା, ଜିରା ଗୁଣ୍ଡ, ଭୃସଙ୍ଗ ପତ୍ର ସବୁ ପକାଇଦେବେ। ତାପରେ ସୁଜି ମାନେ ଦେଖିବେ କ୍ୱାଣ୍ଟିଟି ଆପଣଙ୍କର ସେଇ ଭାତର କ୍ୱାଣ୍ଟିଟି କେତେ ଅଛି, ଭାତଟା ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ କେତେ ତା'ର କ୍ୱାଣ୍ଟିଟି ହେଉଛି, ସେଇ ହିସାବରେ ଆପଣ ସୁଜିଟା ପକାଇବେ। ତାପରେ ସୁଜିଟା ପକାଇବେ, ତାପରେ ହାତରେ ତାକୁ ଗୋଳେଇ ଦେବେ। ଯେମିତି ନର୍ମାଲ୍ ଆମର ତେଲ ଗରମ ହୁଏ, ତେଲ ଗରମ କରିକି ତାକୁ ଛାଣିବେ। ବହୁତ ବଢ଼ିଆ ଲାଗିବ ସେଇଟା। ଆପଣମାନେ ଥରେ ଖାଇକି ଦେଖନ୍ତୁ, ତାପରେ ମୋତେ ଆପଣ କମେଣ୍ଟ କରିକି ନିହାତି ଜଣାନ୍ତୁ କେତେ ଟେଷ୍ଟ ଲାଗୁଛି। ବିନା ବିରିରେ, କିଛି ବିରିର ଆବଶ୍ୟକ ନାହିଁ। ବିନା ବିରିରେ ଆପଣ ବାସି ଭାତକୁ ଜଳଖିଆରେ ବି ବରା କରିକି ଖାଇପାରିବେ। ଜଣେଇଦେଲି, ଆପଣମାନେ ଦେଖନ୍ତୁ। ମୁଁ ଦେଖନ୍ତୁ ବରାର ଫଟୋ ବି ଦେବି। ସେ ବରାଟା ଏତେ ସୁନ୍ଦର ଦେଖାଯାଉଛି, ଆପଣ ଜାଣିପାରିବେନି ସେଇଟା ମାନେ ବିରିରେ ହେଇନି ବୋଲି। ଆପଣ କରିକି ଖାଆନ୍ତୁ ଥରେ। ଠିକ୍ ଦେଖନ୍ତୁ, ଗୁଗଲୁ ଟିଭି ଦେଖୁଛି ତାର, ତା ଡାଡା ଶୋଇଛନ୍ତି। ଏଠି ଟିଭି ଚାଲିଛି ଆମର। ଠିକ୍ ଅଛି ସାଙ୍ଗମାନେ, ଆଉ ସେ ଉଠନ୍ତୁ, ଗ୍ୟାସ୍ ଏକା ଆଣ, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି କ'ଣ ହେଉଛି କ'ଣ ନାହିଁ। ସାଙ୍ଗମାନେ ଦେଖନ୍ତୁ, ଗ୍ୟାସ୍ ଆସିଗଲା। ତ କୋବି ଆଳୁ କରିଦେଇଛି, କଷା ଟାଇପ୍ର ଟିକେ କରୁଛି, ବେଶୀ ପାଣି ଦେଇନି କାହିଁକିନା ମୁଁ ଏକା ଖାଇବି। ଆଉ ଭାତ ବି ରୋଷେଇ କରିଦେଇଛି, ବାସ୍ ଆଉ କିଛି କରିନି ବେଶୀ କିଛି, କାହିଁକିନା ଲେଟ୍ ବହୁତ ହେଇଗଲାଣି। ମୁଁ କହିଲି ଏତିକି ହଉ, ଏତିକିରେ ମୋର ହେଇଯିବ ଖାଇବା। ଆଉ ସେ ତ ଭାତ ଖାଇବେନି, ମୁଁ ଖାଇସାରି ତାପରେ ଗୁଗୁଲୁର ସିଝା ଥୁଆ ହେଇଛି, ଗୁଗୁଲୁକୁ ଖୁଆଇବି। ଆଉ ତରକାରୀ ଯାହା ରହିଲା, ଆଉ ରାତିକି ମୋର ରୁଟି ସହିତ ହେଇଯିବ। ଆଉ ସେ ବାପ ପୁଅ ସେଠି ବସିଛନ୍ତି, ଟିଭି ଦେଖା ଚାଲିଛି ପୁଅର। ହେଇଗଲା ମୋର। ଠିକ୍ ଅଛି ସାଙ୍ଗମାନେ, ମୁଁ ଖାଇସାରି ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଭାତ ଟିକେ ବାଢ଼ି ଦେଉଛି। ବୋଉଟା ଆସିବେ, ଟାଇମ୍ ହେଲାନି। ଏଇଟାର ବାସନ ପୋଛା ଟାଉଲଟା, ଏଇଟା ମୋ ବାସନ ପୋଛିକି ଦେଇଛି, ଟିକେ ଧୋଇଦେବା। ଭାବୁଛି ଆଜି ଟିକେ ମୁଁ ଅଧିକ ଭାତ ରାନ୍ଧିଛି ନା, କାହିଁକିନା କାଲି ପଖାଳ ଖାଇବି ବୋଲି। କାଲି ଆଉ ଭାତ ରାନ୍ଧିବିନି। ଆଜି ଭାତ କେମିତି ହେଇଛି, ଅଧାରୁ ତ ଗ୍ୟାସ୍ ବନ୍ଦ ହେଇଯାଇଥିଲା। କେମିତି କ'ଣ ଭାତଟା ହେଇଛି ଦେଖିବା, ଖାଇଲେ ଜଣାପଡ଼ିବ କେମିତି ଲାଗିଗଲା ପରିକା, ଯାଉଲା ପରିକା ଟିକେ ଦେଖାଯାଉଛି ତ। ଏ ଚାଉଳ ଏତେ ଷ୍ଟ୍ରଙ୍ଗ ଅଛି ଯେ ଏତିକି ଭାତ ଖାଇଲେ ପେଟ ପୁରା ଫୁଲ୍ ହେଇଯିବ, ଖାଇପାରିବି ନାହିଁ। ଜମା ବେଶୀ ଭାତ ଖାଇବେନି। ଆଉ ଏଥିରେ ଭାତରେ ପାଣି ପୂରେଇ ଦେବି ସାଙ୍ଗେ ସାଙ୍ଗେ, ନହେଲେ ପୁଣି ଭୁଲି ଭୁଲା ଯିବି, କାହିଁକିନା ରାତିକି ତ ରୁଟି କରିବି ନା, ରାତିକି ଆଉ ଭାତ ମୋର ଖାଇବାନି। ବାସ୍, ଭାତରେ ଏବେ ଟିକେ ପାଣି ପୂରେଇ ଦେଇ ବାସ୍ ଭାତରେ ପାଣି ପୂରେଇ ଦେଲି। ତ କାଲି ପାଇଁ ମୋର ପଖାଳ ହେଇଗଲା। ଏଇ ଛୁଆର ଏଇଟା ସିଝା ରଖିଛେ। ଗୋଟେ କଞ୍ଚା ଲଙ୍କା ନେବା ଫ୍ରିଜରୁ। ମୋର ଖାଇବାରେ ଟିକେ କଞ୍ଚା ଲଙ୍କା ନହେଲେ ହେବନି। ଟିକେ ସାଙ୍ଗମାନେ, ଖାଇସାରି ତାପରେ ଆପଣମାନଙ୍କ ସହିତ କଥା। ଫାଇନାଲ୍ ଯାଉଛି ଥାଳି ନେଇକି ଫାଇନାଲି ମୁଁ ଯାଉଛି ଖାଇବା ପାଇଁ। ଖାଇସାରି ତାପରେ ଆପଣମାନଙ୍କ ସହିତ କଥା ହେଉଛି। ହାଏ ସାଙ୍ଗମାନେ, ଗୁଡ଼୍ ଇଭିନିଂ। 5ଟା ବାଜିଲାନି। ବାଲକୁନିରେ ଛିଡ଼ା ହେଇଛି ମା ପୁଅ। ତା ଡାଡା ଅଫିସ୍ ଗଲେ ଯେ ବାଏ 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 କରୁଛି, ଆଉ ସେଥିପାଇଁ ଅନେଇଛି, ତଳକୁ ଅନେଇଛି ସେ ତାର। ମୁଣ୍ଡଟା କେମିତି ହେଇଛି ଦେଖନ୍ତୁ। ଯାଉଛି ଟିକେ ମୁଣ୍ଡ କୁଣ୍ଡେଇ ଦେବି ଆଉ ଘର ହେରିକା ଓଳେଇବି, ତାପରେ ସନ୍ଧ୍ୟା ଦେବି। ଏଇଠି ଦେଖନ୍ତୁ କେମିତି ଦିନ ଅଛି। ଦେଖନ୍ତୁ ଆମ ଘର ସାମ୍ନାରେ ଦେଖନ୍ତୁ କେମିତି ମଟନ୍ କଟା ହେଉଛି।
ଏବେ ପୁରା ଦିନ। ଆମର ତ ସିଆଡ଼େ ରାତି ହେଇଯାଇଥାଏ 5:30 ବେଳକୁ, କିନ୍ତୁ ହାଇଦ୍ରାବାଦରେ ଏଇଠି ଦିନ ଅଛି। ଓଡ଼ିଶାରେ ତ ଖାସ କରିକି ରାତି ହେଇଯାଇଥାଏ। ଠିକ୍ ଅଛି, ଏବେ ବାଲକୁନିରୁ ଆମେ ଘରକୁ ଯିବା। କ'ଣ ଘର ଫର ଓଳାଓଳି କରିବା। ଆଉ ଲୁଗା ଏଠି ପଡ଼ିଛି, ଲୁଗା ଟିକେ ଭାଙ୍ଗ ହେବ, କବାଟ ମାରିଦେଇ, ନହେଲେ ଗୁଗଲୁ ପୁଣି ସେ ବାଲକୁନିକୁ ଦୌଡ଼ିବ। ହୁଁ ହୁଁ, ଧନ ବୁବୁ, ବୁବୁ କିଏ? ହାଇ କହିଦିଅ, ହାଇ କହିଦିଅ, ହାଇ କୁହ, ନମ କରି, ନମ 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 କରିଦିଅ, ନମ ନମ, ଜୟ ଜୟ କରୁ, ନମ କର ବାବୁ। ବାପରେ, ହାତ ଦରଜ ହେଇଗଲା, ବସି ପଡ଼ି। ଠିକ୍ ଅଛି, ମାନେ ରଖୁଛି, ଘରଟା ଓଳେଇ ଦେବି ମୁଁ, ତାପରେ ଯାଇ କଥାବାର୍ତ୍ତା ହେଉଛି। ଫାଇନାଲି ସାଙ୍ଗମାନେ, ଏବେ ମୁଁ ଆସିକି ରାତି ଆସି 10:30 ହେଲାନି। ମୁଁ ତ ରୁଟି ଖାଇ ଦେଇଛି, ରୁଟି ଆଉ ଫୁଲକୋବି ଆଳୁ ତରକାରୀ ଥିଲା, ଖାଇ ଦେଇଛି। ଆଉ ଏବେ ମୁଁ ଗୁଗଲୁକୁ ଖୁଆଉଛି। ଦେଖନ୍ତୁ ଗୁଗଲୁ ମୁହଁ ସାରା କେମିତି ହେଇଛି। ଗୁଗଲୁକୁ ଖୁଆଉଛି ଏବେ, 10:30 ହେଇଗଲାନି। ସେ 9ଟା ବେଳକୁ ଖାଇଦିଏ, ଆଜି ଟିକେ ଶୋଇପଡ଼ିଲା ବୋଲି ଆଉ ଖାଇନି। ଉଠିଲା ଏବେ 10:30 ହେଲା, ମୁଁ ତାକୁ ଖୁଆଇ ଦେଉଛି। ଆଉ ସାଙ୍ଗମାନେ, ନିହାତି ଭିଡ଼ିଓ ଟିକେ ଆପଣ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଯଦି ଆପଣ ନ୍ୟୁ ଅଛନ୍ତି, ବିଲକୁଲ ବି ଭୁଲନ୍ତୁ ନାହିଁ ସବସ୍କ୍ରାଇବ୍ କରିବା ପାଇଁ। Bye bye, take care, see you, good night.